ଆଜି ଆମେ ପ୍ରସ୍ତୁତ କରିବା ଚିଲ୍ଲି ଫୁଲକୋବି। ଚିଲ୍ଲି କୋବି କରିବା ପାଇଁ ଏସବୁ ସାମଗ୍ରୀ ଗୁଡ଼ିକ ଦରକାର। ପ୍ରଥମେ ଗୋଟିଏ ଫୁଲକୋବିକି ବେଶୀ ବଡ଼ ନୁହେଁ କି ଛୋଟ ନୁହେଁ, କାଟିକି ଧୋଇକି ରଖିଛି। ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ବଡ଼ ଚାମଚରେ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି। କାଶ୍ମୀରୀ ଲଙ୍କାଗୁଣ୍ଡ ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ଏଠି ମୁଁ 4 ଚାମଚ ମଇଦା ନେଇଛି, 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍, ଛାଣିବା ପାଇଁ ରିଫାଇନ୍ ତେଲ, chilli sauce, tomato sauce, soya sauce, ଅଳ୍ପ ଗ୍ରୀନ୍ ମଟର ନେଇଛି। 2ଟି ବଡ଼ ପିଆଜକୁ ଚାରିକଣିଆ ସ୍କୋୟାର ସେପ୍ରେ କାଟି ଖୋଲିକି ରଖିଛି। ଫାଳେ କାପ୍ସିକମ୍କୁ ସେମ୍ ସ୍କୋୟାର ସେପ୍ରେ କାଟିଛି। କିଛି ଅଦା ରସୁଣକୁ ଛେଚିକି ରଖିଛି। 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ରଖିଛି। 2ରୁ 3ଟି ରସୁଣକୁ ଛୋଟ ଛୋଟ କରି କାଟି ରଖିଛି। 1 ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ରଖିଛି ଏବଂ ପିଆଜ ପତ୍ରର ମୂଳକୁ ଅଳ୍ପ କାଟିକି ରଖିଛି। ଗାର୍ନିସିଂ ପାଇଁ ପିଆଜ ପତ୍ର, ଧନିଆ ପତ୍ରକୁ ନେଇ ତିଆରି କରିବା ଆଜିର ରେସିପି ଚିଲ୍ଲି କୋବି। ପ୍ରଥମେ କୋବିକୁ ଗୋଳାଇ ନେବା। ପ୍ରଥମେ ଏକ ବଡ଼ ବାଉଲ ନେବା, ସେଥିରେ 4 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଅଦା ଛେଚା, ଅଳ୍ପ ରସୁଣ ଛେଚା ପକାଇ ଭଲ ଭାବରେ ଗୋଳାଇ ନେବା। ଭଲ ଭାବରେ ଗୋଳାଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ଏକ ବେଟର ରେଡ଼ି କରିନେବା। ବେଟର ଆମର ବେଶୀ ପତଳା ନୁହେଁ କି ବେଶୀ ବହଳିଆ କରିବେ ନାହିଁ। ଚାମଚ ସାହାଯ୍ୟରେ ହେଉ କିମ୍ବା ହାତ ସାହାଯ୍ୟରେ ଘୋଳ ତିଆରି କରିଦେବା। ଏବେ ଧୋଇକି ରଖିଥିବା ଫୁଲକୋବିକୁ ପକାଇ ଗୋଳାଇ ନେବା। କୋବି ଅନୁଯାୟୀ ଆମର ମଇଦା ଏବଂ କର୍ଣ୍ଣଫ୍ଲୋର୍ ଦେଖିକି ପକାଇବେ। କୋବିକୁ ଏମିତି ଗୋଳାଇବେ ଯେମିତି ସବୁ କୋବିରେ ଆମର କୋଟ୍ ଭଲ ଭାବରେ ଲାଗିଯିବ। କୋବିକୁ ଛାଣିବା ପାଇଁ ବର୍ତ୍ତମାନ ତେଲକୁ ଗରମ କରିନେବା। ଗ୍ୟାସର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖି କୋବି ଗୁଡ଼ିକୁ ଗରମ ତେଲରେ ପକାଇବା। କୋବିକୁ ଏବେ ଓଲଟାଇ ଦେବା। ଓଲଟ ପାଖ ଟିକେ ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ବର୍ତ୍ତମାନ ହୋଇଗଲାଣି। କୋବି ଆମର ଫ୍ରାଏ ହୋଇଗଲାଣି। ଏବେ ଏକ ଜାଲି ସାହାଯ୍ୟରେ ଛାଣି ନେବା। ବାକି କୋବି ଗୁଡ଼ିକୁ ସେହିପରି ଛାଣି ନେବା। ବର୍ତ୍ତମାନ ସବୁ କୋବିକୁ ଆମେ ଛାଣି ନେଲେ। ଏଠି ମୁଁ ଫୁଡ଼୍ କଲର୍ କହିବାକୁ ଭୁଲି ଯାଇଛି, ଅପସନାଲ୍ ଅଛି, ଆପଣମାନେ ଯଦି ଚାହିଁବେ ଫୁଡ଼୍ କଲର୍ ପକାଇ ଛାଣିପାରିବେ। ଏଠି ମୁଁ ଅଳ୍ପ ଫୁଡ଼୍ କଲର୍ ଦେଇ ଛାଣି ନେଇଛି। ଚାଲନ୍ତୁ ଏବେ ଚିଲି କୋବି ଷ୍ଟାର୍ଟ କରିବା। ସେହି କଡ଼ାଇରେ 1 ଚାମଚ ରିଫାଇନ୍ ତେଲ ପକାଇ ଗରମ କରିନେବା। ତେଲ ଗରମ ହୋଇଗଲା ପରେ 2ରୁ 3ଟି ରସୁଣ, 1 ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟି ଦେଇଛି ଏବଂ 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେବା। କଞ୍ଚା ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ଭଲ ଭାବରେ ଗୋଳାଇ ଦେଇ 2 ସେକେଣ୍ଡ ଛାଡ଼ିଦେବା ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଅଦା ରସୁଣର କଞ୍ଚା ସ୍ମେଲ୍ ଯାଇସାରିଲାଣି, କଲର୍ ବି ଟିକେ ଆସିଗଲାଣି। ଏବେ କ'ଣ କରିବା ନା କିଛି ଗ୍ରୀନ୍ ମଟରକୁ ଦେବା। ଏବଂ ପିଆଜ ପତ୍ରର ମୂଳକୁ ଦେବା। ଭଲ ଭାବରେ ଟିକେ ଗୋଳାଇ ଦେବା। ପିଆଜ, କାପ୍ସିକମ୍କୁ ଦେଇ ଗୋଳାଇ ନେବା। ଅଳ୍ପ ଲୁଣ ଦେଇ ଗୋଳାଇ ନେବା, କାପ୍ସିକମ୍ ପିଆଜ ଟିକେ ନରମ ହେବା ପର୍ଯ୍ୟନ୍ତ। ପିଆଜ କାପ୍ସିକମ୍ ଆମର ସଫ୍ଟ ହୋଇଗଲାଣି। ଏବେ କ'ଣ କରିବା ନା, 1 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍ ଏବଂ ହାଫ୍ ଚାମଚ ସୋୟା ସସ୍ ଦେଇ ଗୋଳାଇ ନେବା। ଗୋଟେ ମିନିଟ୍ ହୋଇଗଲା ପରେ 1 ଚାମଚ କର୍ଣ୍ଣଫ୍ଲୋର୍ ଏକ ପାତ୍ରରେ ନେଇ ଅଳ୍ପ ଟିକେ ପାଣି ଦେଇ ଘୋଳ ତିଆରି କରିଦେବା। ଏବେ ପକାଇ ଭଲ ଭାବରେ ଗୋଳାଇ ନେବା। ଛାଣିକି ରଖିଥିବା ଏବେ ଫୁଲକୋବିକୁ ପକାଇ ଗୋଳାଇ ନେବା। ଯେଉଁ ପାତ୍ରରେ ଆମେ ଘୋଳ ଗୋଳାଇଥିଲେ, ଅଳ୍ପ ଟିକେ ପାଣି ଦେଇ ଗୋଳାଇ ନେବା। ଭଲ ଭାବରେ ଏପଟ ସେପଟ କରି ଗୋଳେଇ ସାରିଲା ପରେ ଏବେ କିଛି ଗାର୍ନିସିଂ ପାଇଁ ପିଆଜ ପତ୍ର ଏବଂ ଧନିଆ ପତ୍ର ଦେଇ ଗୋଳାଇ ନେବା। ଗ୍ୟାସକୁ ବନ୍ଦ କରିଦେଇ ଗାର୍ନିସିଂ ପାଇଁ ଏକ ପ୍ଲେଟକୁ କାଢ଼ି ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଚିଲ୍ଲି କୋବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ।